ମୃତ ବାସୁଦେବ ପରିବାରକୁ ସହାୟତାର ହାତ ବଢ଼ାଇଲେ ବିଜୁ ଜନତା ଦଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚଣବାହାଲି ଗ୍ରାମର ବାସୁଦେବ ଚିଲାକୁନ, ବୟସ 36 ବର୍ଷୀୟ। ସେ ପରିବାର ପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ପରିବାର ପୋଷଣ କରୁଥିଲେ। ଅସୁସ୍ଥ ହୋଇ ଗୁରୁତର ହେବା ଫଳରେ ଚଳିତ ମାସ 10 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରିତାପର ବିଷୟ ଯେ ଚଳିତ ମାସ 12 ତାରିଖ ବୁଧବାର ଦିନ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ଖବର ଦୈନିକ ଖବର ସେଇଠୁ ଆରମ୍ଭରେ ଖବର ପ୍ରସାରଣ ହେବା ଫଳରେ ଘଟଣାରେ ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ତାଙ୍କ ବିଧବା ମା ଓ ସ୍ତ୍ରୀ ଘୋରି ଚିଲାକୁନ, ବଡ଼ ପୁଅ 7 ବର୍ଷର, ସାନ ପୁଅ 8 ମାସର ରହିଅଛନ୍ତି। ବାପାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି, ଯାହା ପରିବାର ପାଇଁ ଅତ୍ୟନ୍ତ ଦୁଃଖଦ ଓ ମର୍ମାହତକାରୀ ଦେଇଛି। ବାପା ହେଉଛନ୍ତି ପରିବାରର ମେରୁଦଣ୍ଡ। ତାଙ୍କ ବିୟୋଗରେ ପରିବାରରେ ଗଭୀର ଶୋକର ଛାୟା ଖେଳାଇ ଯାଇଛି। ଏବେ ଦୁଇ ପୁଅ ବେସାହାରା ହୋଇପଡ଼ିଛନ୍ତି। ବେସାହାରା ପୁଅମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ରହିବା ପାଇଁ ଘର କହିଲେ ଛପର ଘର, ସାହି ପଡ଼ିଶା ହିଁ ସାହା ଭରସା। ଏହିଭଳି ସମୟରେ ବେସାହାରା ହୋଇଥିବା ଦୁଇ ଭାଇଙ୍କୁ ସହାୟତାର ହାତ ବଢ଼ାଇ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଡାକେଲ ହଚଲ, ଜିଲ୍ଲା ସାଧାରଣ ସମ୍ପାଦକ ଲପଣୀ ଯାଦବ, ପ୍ରମୋଦ ହଂସ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମମତା ରାଣୀ ଗୋପାଳ, ଜୟନ୍ତପୁର ନାୟବ ସରପଞ୍ଚ ବାଲମତୀ ପୂଜାରୀ ପ୍ରମୁଖ ମୃତ ପରିବାରକୁ ଭେଟି କିଛି ଆର୍ଥିକ ସହଯୋଗ କରିଥିଲେ। ଏହିଭଳି ମହତ୍ କାର୍ଯ୍ୟ ପାଇଁ ଗ୍ରାମର ମହେଶ୍ୱର ଜୁଏଟ, ଗଣ୍ଡାରାମ ସାହୁ, ହୁକିମ ଭଇସାଲ, ଟଙ୍କ କାଣ୍ଡ ପ୍ରମୁଖ ଧନ୍ୟବାଦ ଜଣାଇଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।